Hello my dear students, Adarsha Coaching YouTube channel ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର ଭାଗ 2 ଆଜି ପଢ଼ିବା। ଭାଗ 1 କାଲି ମୁଁ ତୁମମାନଙ୍କ ସହିତ ସେୟାର କରିଛି। ମୁଁ ତୁମମାନଙ୍କୁ କଥା ଦେଇଛି, ଗୋଟେ ମାସେ 30 ଦିନ ଭିତରେ ତୁମର ଏ ମ୍ୟାଥ୍ ବହିଟି ମୁଁ ଶେଷ କରିବି, କାରଣ ତୁମମାନଙ୍କର ମୁଣ୍ଡ ଉପରେ ଏକ୍ଜାମ୍, ଆଉ ଅଧିକ ସମୟ ବିଳମ୍ବ କରିହେବନି। ତେଣୁ ପ୍ରତି ଚାପ୍ଟରର ଯାହା ଯାହା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ସେସବୁ କ୍ୱେଶ୍ଚନ୍ ମୁଁ ତୁମମାନଙ୍କ ସହିତ ସେୟାର କରିବି। ତୁମେମାନେ ଦେଖିଲେ ହେଲା, ନିଶ୍ଚୟ ଦେଖିବ। ସମୟ ବାହାର କରିକି ପ୍ରତିଦିନ ମ୍ୟାଥ୍ ପାଇଁ ତୁମେ ଗୋଟିଏ ଘଣ୍ଟା ସମୟ ଦିଅ। ଅତି କମ୍ରେ ଗୋଟିଏ ଘଣ୍ଟା ସମୟ ତୁମକୁ ମ୍ୟାଥରେ ପୁରା ପ୍ରମ୍ପ୍ଟ କରିଦେବ, କିଛି ବି ଅସୁବିଧା ରହିବନି। ସବୁଗୁଡ଼ିକ ୱାନ୍ ବାଇ ୱାନ୍ ମୁଁ ତୁମ ସହିତ ସେୟାର କରିବି। ତାହେଲେ ଭାଗ 1ରେ ଆମେମାନେ କାଲି ଏଇ ସରଳ ସହ ସମୀକରଣର ଅନେକ ଗୁଡ଼ିଏ ସୂତ୍ର ସବୁ ପଢ଼ିଥିଲେ। ତା ସହିତ ଗ୍ରାଫିକାଲ ମେଥଡ଼, ଗ୍ରାଫ ମାଧ୍ୟମରେ ସରଳ ସହ ସମୀକରଣ କେମିତି ସମାଧାନ କରାଯାଏ, ସେଇଟା ମଧ୍ୟ ମୁଁ ତୁମକୁ ବତେଇଥିଲି। ଯେଉଁ ସୂତ୍ର ଗୁଡ଼ା ତାମାନେ ସମୀକରଣ ସମାଧାନ ନ କରିକି ଆମେ କେମିତି ଜାଣିବା ସମାଧାନ କେତେ, ତାମାନେ ଯେମିତିକି ତୁମର ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ ଆଉ ସମାଧାନ ଅସମ୍ଭବ ବା ସମାଧାନ ନାହିଁ, ଇଏ ସୂତ୍ର ମୁଁ ତୁମକୁ କାଲି ବତେଇଛି। ଆଜି ତାହେଲେ ସେଇ ତିନି ଗୋଟି ଯେଉଁ ସୂତ୍ର ମୁଁ ତୁମକୁ ବତେଇଛି ସମୀକରଣ ସମାଧାନର, ଅସଂଖ୍ୟ ସମାଧାନ, ସମାଧାନ ନାହିଁ ଆଉ ସମାଧାନ ଅନନ୍ୟ, ଏଇ ତିନିଟାକୁ ନେଇକି ନିଶ୍ଚିତ ଭାବରେ ଗୋଟିଏ ସର୍ଟ କ୍ୱେଶ୍ଚିନ୍ ପଡ଼ିବ। ତେଣୁ ସେଇ ସର୍ଟ କ୍ୱେଶ୍ଚିନ୍ ତୁମେ କେମିତି କରିବ, ମୁଁ ତୁମ ସହିତ ବର୍ତ୍ତମାନ ସେ ବିଷୟରେ ଆଲୋଚନା କରୁଛି। ତାହେଲେ 1 ନମ୍ବର ମୁଁ ପ୍ରଶ୍ନଟିଏ ଲେଖୁଛି, ତାକୁ ସମାଧାନ କରିକି ତୁମ ପାଖରେ ଉତ୍ତର ବି ରଖୁଛି। ମନେକର ସମୀକରଣ ଦେଇଛି k x minus y minus 2 equal to 0। ଇଏ ହେଲା ସମୀକରଣ ନମ୍ବର 1। ଦ୍ୱିତୀୟ ସମୀକରଣଟି 6x plus 2y minus 3 equal to 0, ଇଏ ସମୀକରଣ ନମ୍ବର 2। ତୁମକୁ ପଚାରିଥିବ କ'ଣ ନା ଏଇ ସମୀକରଣ ଦୁଇଟାର ସମାଧାନ ଅନନ୍ୟ ହେଲେ, ସମାଧାନ ଅନନ୍ୟ ହେଲେ କେର ମାନ ସ୍ଥିର କର, କେର ମାନ ସ୍ଥିର କର। ତାହେଲେ ଏଇଟା ତୁମର ପ୍ରଶ୍ନ, କେର ମାନ ତୁମକୁ ସ୍ଥିର କରିବାର ଅଛି। ସମାଧାନ ଅନନ୍ୟ, ଏ ଅନନ୍ୟ ସମାଧାନର ସୂତ୍ରଟି ଆମେ ଜାଣିଛନ୍ତି, a one by a two not equal to b one by b two ହେଲେ ସମାଧାନ ଅନନ୍ୟ। ଏଇ ସୂତ୍ର ସବୁବେଳେ ମନେ ରଖିଥିବ, ଏଇଟା ହେଲେ ସମାଧାନ ଅନନ୍ୟ। ତାହେଲେ ତୁମେ a one a two, b one b two ୟାର ମୂଲ୍ୟ ଯଦି ତୁମେ ଜାଣିଯିବ, ତାହେଲେ ସମୀକରଣ ସମାଧାନ କରିବାରେ ବା କେର ମୂଲ୍ୟ ନିରୂପଣ କରିବାରେ କିଛି ବି ଅସୁବିଧା ରହିବନି। ତାହେଲେ a one by a two, a one k, a two six, ତାହେଲେ k by six not equal to ମଝିରେ ଅଛି, not equal to ଚିହ୍ନ ଦେବ, k by six not equal to b one by b two, b ୱାନ୍ଟି ତୁମର ମାଇନସ୍ ୱାନ୍, ବି ଟୁ ତୁମର ଟୁ। ବର୍ତ୍ତମାନ ବଜ୍ର ଗୁଣନ କରିଦିଅ, ଟୁକୁ କେ ସହିତ, ସିକ୍ସକୁ ମାଇନସ୍ ୱାନ୍ ସହିତ। ତାହେଲେ କେ ମଝିର not equal ଚିହ୍ନ, sorry, k into two two k ନା, two k not equal to minus six, k not equal to minus six by two equal to minus three। ତାହେଲେ କେର ମୂଲ୍ୟ ମାଇନସ୍ ସିକ୍ସ, ତାମାନେ ଉତ୍ତରଟି ତୁମର ଆସିଲା k not equal to minus three ହେଲେ ସମୀକରଣର ସମାଧାନ ଅନନ୍ୟ ହେବ। ଏବେ ଦ୍ୱିତୀୟ ପ୍ରଶ୍ନଟିକୁ ଆମେ ଯିବା। ହଁ ପିଲାମାନେ, ଏବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନଟି 2x plus 3y equal to 5, 6x plus k y equal to 15, ସମାଧାନ ଅସଂଖ୍ୟ ହେଲେ କେର ମାନ ସ୍ଥିର କର। ସମାଧାନ ଅସଂଖ୍ୟ ପାଇଁ ସୂତ୍ରଟି କ'ଣ? ଏବେ ମନେ ରଖିବ ତୁମେ, a one by a two equal to b one by b two equal to c one by c two ହେଲେ, ଯଦି ଏଇ କଣ୍ଡିସନ୍ ସାଟିସ୍ଫାଏ ହେଲା, ତାହେଲେ ସମାଧାନ ଅସଂଖ୍ୟ, ତାହେଲେ ସମାଧାନ ଅସଂଖ୍ୟ, ତାହେଲେ ଅସଂଖ୍ୟ ସମାଧାନ ଅଛି। ଏବେ a one by a two, a one two, a two six, two by six equal to b one by b two, b one three, b two k, three by k equal to five by 15। ତାହେଲେ ବର୍ତ୍ତମାନ ତୁମେ 2 ବାଇ 6 ସମାନ କରିଦେବ କାହା ସହିତ? ଥ୍ରୀ ବାଇ କେ ସହିତ, ଆଉ ବଜ୍ର ଗୁଣନ କରିଦେବ, two into k two k।
Equal to 6 into 3 18, 2k equal to 18। ତାହେଲେ k equal to 18 by 2, ଟୁରେ ଏଇଟିନ୍କୁ କଟେଇ ଦେଲେ ନାଇନ୍ ହେବ ଉତ୍ତର, କେ ଇକ୍ୱାଲ୍ ଟୁ ନାଇନ୍। ଯଦି b one by b two ତୁମର c one by c two ସହିତ ସମାନ କରିବା, ତାହେଲେ ଆଉ ଗୋଟେ ପ୍ରକାର ଉତ୍ତର ଆସିଯିବ three by k equal to, A three by କେକୁ ଆମେ two by six a one by a two ସହିତ ସମାନ କରିଥିଲେ। ଏବେ c one by c two ସହିତ ସମାନ ଯଦି କରିବା, ଫାଇଭ୍ ବାଇ ଫିଫ୍ଟିନ୍ ହେଇଯିବ। ଆଉ ବଜ୍ର ଗୁଣନ ଯଦି କରିଦେବା, ତାହେଲେ five k, five into k, five k equal to ତିନି ଇଣ୍ଟୁ ପନ୍ଦର, ପନ୍ଦର ତିରି ପଇଁଚାଳିଶ। ଏ ବାଟେ ମଧ୍ୟ k equal to 45 by five equal to nine। ତାହେଲେ ଉତ୍ତର ମଧ୍ୟ ତୁମେ ପାଇଗଲ। ତାହେଲେ ଏବେ ପିଲେ ତିନି ନମ୍ବର, ଏଇ ତିନି ନମ୍ବର ପ୍ରଶ୍ନଟି ଆମେ କ'ଣ କରିବା? କେର ମୂଲ୍ୟ ନିରୂପଣ କରିବା। ସମୀକରଣ ଦୁଇଟି ଅସଙ୍ଗତ ମାନେ ସମାଧାନ ନାହିଁ। ସମାଧାନ ନଥିଲେ ସମୀକରଣ ଦୁଇଟି ଅସଙ୍ଗତ ହୁଏ। ତାହେଲେ ତୃତୀୟ ପ୍ରଶ୍ନଟି ମୁଁ ତୁମ ପାଇଁ ରଖୁଛି। K x minus y minus two equal to zero, ଇଏ ହେଉଛି ତୁମର ସମୀକରଣ ଏକ। K x minus y minus two equal to zero। ଦ୍ୱିତୀୟ ଇକ୍ୱେସନ୍ଟି ହେଉଛି, ସମୀକରଣଟି two x, sorry, six x minus two y minus three equal to zero। ଇଏ ହେଲା ସମୀକରଣ ନମ୍ବର ଦୁଇ। ସମୀକରଣ ଦୁଇଟି ତ ପାଇଗଲ। ବର୍ତ୍ତମାନ କେର ମାନ ସ୍ଥିର କର। କେର ମାନ ସ୍ଥିର କର। ଆଉ ସମୀକରଣର ସମାଧାନ ନାହିଁ ମାନେ ସମୀକରଣ ଦ୍ୱୟ ଅସଙ୍ଗତ। ସମୀକରଣ ଦ୍ୱୟ ଅସଙ୍ଗତ। ଅସଙ୍ଗତ ମାନେ ଯେଉଁଠି ସମାଧାନ ନଥାଏ ସେଠି ଅସଙ୍ଗତ ବୋଲି କୁହାଯାଏ। ତାହେଲେ ବର୍ତ୍ତମାନ ସମାଧାନ ଆରମ୍ଭ କରିବା। ସମୀକରଣ ଅସଙ୍ଗତ ବା ସମାଧାନ ନାହିଁ କେତେବେଳେ ନା ଯେତେବେଳେ a one by a two equal to b one by b two not equal to ହେଇଯାଏ c one by c two। A one by a two equal to b one by b two not equal to c one by c two। ଯଦି ମୂଲ୍ୟ ବସାଇଦେବା, ତାହେଲେ ଆସିଯିବ k by six equal to minus y minus two y ଅଛି, ତେଣୁ minus one by minus two not equal to c one by c two minus two by minus three। ଉଭୟ ଜାଗାରେ ମାଇନସ୍ ଥିବାରୁ ଏ ମାଇନସ୍ ଗୁଡ଼ା କଟିଗଲା, ମାଇନସ୍ ମାଇନସ୍ କଟିଗଲା। ତାମାନେ k by six equal to one by two ଆସିଗଲା। ବଜ୍ରଗୁଣନ କରିଦେଲେ two k equal to six one za six, two k equal to six, k equal to six by two। ସିକ୍ସକୁ କାଟିଦିଅ ଦୁଇରେ, ତିନି ଆସିବ ଉତ୍ତର, କେର ମୂଲ୍ୟ ତିନି। ଯଦି ଅନ୍ୟ ଦୁଇଟି ସେମିତି ନିଆଯାଏ, k by six equal to two by three କରାଯାଏ, ତାହେଲେ କେର ମୂଲ୍ୟ not equal ଟୁରେ ଆସିବ। ତାମାନେ ଆମେ ଦେଖି ଲେଖିପାରିବା k by six not equal to two by three, not equal to two by three। ବଜ୍ରଗୁଣନ କରିଦେଲେ three k not equal to six two za 12, k not equal to 12 by three। ଟୁଏଲ୍ଭରେ କୁ ଥ୍ରୀରେ କଟେଇ ଦେଲେ ଫୋର୍ ଆସିବ ଆନ୍ସର୍। ତାହେଲେ ଆମେ ଲେଖିପାରିବା k not equal to four। A k not equal to four ଲେଖିବା ଦରକାର ନାହିଁ, ବରଂ ତା ବଦଳରେ କେ ଇକ୍ୱାଲ୍ ଟୁ ଥ୍ରୀ। ତାହେଲେ ପିଲାମାନେ, ଏଇଭଳି ଗୋଟିଏ ପ୍ରଶ୍ନ ସେ ଏମ୍ସିକ୍ୟୁରେ ହେଉ କି ଦୁଇ ମାର୍କିଆ ପ୍ରଶ୍ନରେ ହେଉ, ନିଶ୍ଚିତ ତୁମ ସହିତ ଗୋଟିଏ ଏମିତି ପ୍ରଶ୍ନ ବୋର୍ଡ଼ ଏକ୍ଜାମରେ ଆସିବ। ତୁମମାନେ ଏକୁ ଧ୍ୟାନର ସହ ନିଶ୍ଚୟ ଦେଖିବ। ବହିରେ ଆଉ ଅଧିକରୁ ଅଧିକ ନମ୍ବର ଦେଇଛି। ଏକ୍ସରସାଇଜ୍ ଯେଉଁମାନେ ବହିରେ କରୁଥିବ, ସେମାନେ ୱାନ୍ ଏ ଏକ୍ସରସାଇଜ୍ର, ଏକ୍ସରସାଇଜ୍ ୱାନ୍ ଏର 7 number, 8 number, 9 number ମୁଁ ସବୁଥିରୁ ଗୋଟେ ଗୋଟେ ତୁମ ସହିତ କରିଦେଲି। ତୁମମାନେ ନିଶ୍ଚିତ ଭାବରେ ମୁଁ ଯେଉଁ କହୁଛି ଟିକେ ଧ୍ୟାନ ସହକାରେ ସମସ୍ତେ ଶୁଣୁଥିବ, ଏଇ କାମ ନିଶ୍ଚୟ କରିବ। ଏକ୍ସରସାଇଜ୍ ତୁମର ଯେଉଁ ଅନୁଶୀଳନୀ ଅଛି ୱାନ୍ ଏ, ସେଇ ୱାନ୍ ଏର ସର୍ଟ କ୍ୱେଶ୍ଚନ୍ ପାଇବା ପାଇଁ ତୁମକୁ number 7, number 8, number 9 ଏ ତିନିଟି ନମ୍ବର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏଠି ପାଞ୍ଚ ଛଅଟି ଲେଖାଏଁ, ଛଅ ସାତଟି ଲେଖାଏଁ କ୍ୱେଶ୍ଚନ୍ ଦେଇଛି, ଛଅ ଛଅଟି କରି କ୍ୱେଶ୍ଚନ୍ ଦେଇଛି, ତାକୁ ଅଭ୍ୟାସ କର। ଯଦି କାହାର ଏଇ ନମ୍ବର ଗୁଡ଼ିକରେ ସନ୍ଦେହ ରହୁଛି, କିଛି ପ୍ରଶ୍ନ ତୁମର ସମାଧାନ ହେଇପାରୁନି, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ ଜଣାଅ, ମୁଁ ତା'ର ସମାଧାନ ନିଶ୍ଚୟ କରିବି। ତାହେଲେ ପିଲାମାନେ, ଏବେ ଆମେ ସମୀକରଣ ସମାଧାନକୁ ପଳାଇବା। ୱାନ୍ ଏରେ ଆଉ ଆମର କାମ ନାହିଁ। ୱାନ୍ ଏରେ ଯାହା ସବୁ ଇମ୍ପୋର୍ଟାଣ୍ଟ ଥିଲା ମୁଁ ତୁମ ସହିତ ସେୟାର କରିଦେଲି। ବର୍ତ୍ତମାନ ସମୀକରଣ ସମାଧାନ ପଢ଼ିବା। ସମୀକରଣ ସମାଧାନ, ଏଇ ସମୀକରଣ ସମାଧାନ ମୁଁ ତୁମକୁ ଆଗରୁ କହିସାରିଛି। ସମୀକରଣ ସମାଧାନ ମୋର ଫାଷ୍ଟ କ୍ଲାସ୍, କାଲିକା କ୍ଲାସ୍ ଯେଉଁମାନେ ଦେଖିଥିବ ସେ ଭିଡ଼ିଓଟା, ସେଥିରେ ଦେଖିଥିବ ତିନି ପ୍ରକାର ସମାଧାନ। ପ୍ରଥମଟି ହେଉଛି ପ୍ରତିକଳ୍ପନ, ତାପରଟି ଅଛି ଅପସାରଣ, ତୃତୀୟ ପ୍ରକାର ହେଲା ବଜ୍ର ଗୁଣନ। ବଜ୍ର ଗୁଣନ ମୁଁ ପ୍ରତ୍ୟେକରୁ ଦୁଇ ଦୁଇଟି କରି ନମ୍ବର ତୁମ ସହିତ ଆଜି ସେୟାର କରିବି। ତୁମମାନେ ନିଶ୍ଚୟ ସେଗୁଡ଼ିକୁ ଭଲ ଭାବରେ ବୁଝିବ ଧ୍ୟାନର ସହକାରେ, ଆଉ ସେଇ ଟାଇପ୍ର କ୍ୱେଶ୍ଚନ୍ ବି ପ୍ରାକ୍ଟିସ୍ କରିବ। ତାହେଲେ ପ୍ରଥମେ ଚାଲ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ଏଇ ପ୍ରଣାଳୀଟି ପ୍ରଥମେ ବୁଝିଯିବା। ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ, ପ୍ରଣାଳୀରେ ସମାଧାନ କର। ସମାଧାନ କର କେମିତି ସମାଧାନ କରିବା, ଚାଲ ସେ ବିଷୟରେ ଟିକେ ଦେଖିବା। ବର୍ତ୍ତମାନ 1, 2, 3ଟି ପ୍ରଶ୍ନ ଆମେ କରିସାରିଛେ, ଇଏ ଚତୁର୍ଥ ନମ୍ବର ପ୍ରଶ୍ନ। ତାହେଲେ 4 ନମ୍ବର କ୍ୱେଶ୍ଚନ୍ ମୁଁ ତୁମ ସହିତ ଏବେ ସେୟାର କରିବାକୁ ଯାଉଛି। 4 ନମ୍ବର ପ୍ରଶ୍ନ ପ୍ରତିକଳ୍ପନରେ ସମାଧାନ କରିବା। ପ୍ରଶ୍ନଟି ହେଉଛି 3x plus 2y minus 5 equal to 0। ଇଏ ତୁମର ସମୀକରଣ ନମ୍ବର 1। ସମୀକରଣ 2 ହେଲା x minus 3y minus 9 equal to 0, ସମୀକରଣ ନମ୍ବର 2। ଏଇ ପ୍ରତିକଳ୍ପନର ସମାଧାନ କର। ପ୍ରତିକଳ୍ପନ ପ୍ରଣାଳୀ ସୂତ୍ର ହେଉଛି ପ୍ରଥମ କିମ୍ବା ଦ୍ୱିତୀୟ ସମୀକରଣରୁ ଯେଉଁଠୁ ହେଉ ତୁମେ ଏକ୍ସ କିମ୍ବା ୱାଇର ମୂଲ୍ୟ ନିରୂପଣ କର, ବାହାର କର। ଏକ୍ସ ଓ ୱାଇର ମୂଲ୍ୟ ତ ବାହାରିବନି, ଏକ୍ସକୁ ୱାଇ ଆକାରରେ ବା ୱାଇକୁ ଏକ୍ସ ଆକାରରେ ବାହାର କର। ବାହାର କରିକି ତାକୁ ଦ୍ୱିତୀୟ ସମୀକରଣରେ ବସାଇ ଦିଅ। ସବୁବେଳେ ୱାଇର ମୂଲ୍ୟ ବାହାର କଲେ ଖୁବ୍ ଭଲ, କାରଣ ସବୁବେଳେ ଏଇ ସମୀକରଣ ଗୁଡ଼ାକରେ ଏକ୍ସ ହେଉଛି ସ୍ୱତନ୍ତ୍ର ବା ୱାଇ ହେଉଛି ନିର୍ଭରଶୀଳ ମୂଲ୍ୟ। ୱାଇକୁ ଆମେ ନିର୍ଭରଶୀଳ ମୂଲ୍ୟ କହିବା, ଏକ୍ସକୁ ସ୍ୱାଧୀନ ମୂଲ୍ୟ। ତେଣୁ ଏକ୍ସର ମୂଲ୍ୟ ବାହାର ନ କରିକି ୱାଇର ମୂଲ୍ୟ ବାହାର କଲେ ଭଲ। ତାହେଲେ ସମୀକରଣ 1ରୁ 2y equal to minus 5 ଡାହାଣ ପଟୁ ଯାଇକି ପ୍ଲସ୍ ହେଇଗଲା, 3x ଯାଇକି ମାଇନସ୍ ହେଇଗଲା। 2y equal to 5 minus 3x। ତାହେଲେ y equal to 5 minus 3x by 2। ୱାଇର ମୂଲ୍ୟ ଏକ୍ସ ଆକାରରେ ବାହାରିଗଲା ସମୀକରଣ 1ରୁ। ବର୍ତ୍ତମାନ ୱାଇର ମୂଲ୍ୟକୁ ଆମେ ସମୀକରଣ 2ରେ ବସାଇବା। ତାହେଲେ ସବୁବେଳେ ଲେଖି ଲେଖି କରିବ ୱାଇର ମୂଲ୍ୟକୁ ସମୀକରଣ, କାରଣ 1ରୁ ବାହାର କଲ, ସମୀକରଣ 2ରେ ପ୍ରୟୋଗ କରିବ। ସମୀକରଣ 2ରେ ପ୍ରୟୋଗ କଲେ କ'ଣ ହେବ? ସମୀକରଣ 2 ହେଉଛି x minus 3 into y ଜାଗାରେ 5 minus 3x by 2, ତାମାନେ 3y ହେଇଗଲା। ୱାଇର ମୂଲ୍ୟ ହେଉଛି 5 minus 3x by 2 minus 9 equal to 0। ବର୍ତ୍ତମାନ ଆମର ପ୍ରଥମ କାମ ହେବ ଏ ମାଇନସ୍ 3କୁ 5 minus 3x by 2 ସହିତ ଗୁଣିଦେବା। ତାହେଲେ ଇଏ ଆସିଯିବ x minus 3 into 5 15, minus ଇଏ ମାଇନସ୍ ପ୍ଲସ୍, ଭିତରେ ମାଇନସ୍ଟି ଅଛି, ତାହେଲେ 3 minus 3 minus 3x ଗୁଣିଲେ plus 9x by 2, minus 9ଟାକୁ ତୁମେ ଡାହାଣ ପଟକୁ ନେଇକି ପ୍ଲସ୍ 9 କରିଦିଅ। ଏବେ ତାପରେ ଷ୍ଟେପ୍ରେ କ'ଣ କରିବା? ସିଧା ଲସାଗୁ 2 ଯିବ, ଏଇ 2 ଯାଇକି ଏକ୍ସରେ ଗୁଣା ହେଲେ 2x minus 15 plus 9x equal to 9। ଏଇଠି ତୁମେ ଦେଖ, ଇଏ 2x plus 9x ଆଖି ବୁଜିକି ତୁମେ କହିପାରିବ 11x minus 15। ତାହେଲେ 2x 9 ଏକ୍ସକୁ ଆମେ ମିଶାଇ ଦେଲେ ଯିଏକି 11x ହେଲା, ମାଇନସ୍ 15 ତ ଅଛି, ଆଉ ଏ 2ଟା ଯେଉଁ ବାଇ ଥିଲା ଡାହାଣ ପଟକୁ ଯାଇକି ଇଣ୍ଟୁ ହେଇଗଲା, 9 ଇଣ୍ଟୁ 2 18। ତାହେଲେ 11x minus 15 equal to 18, that implies 11x equal to minus 15 ଯଦି ଡାହାଣ ପଟକୁ ପଳାଇବ, 18 ସହିତ ଯାଇକି 15 ପ୍ଲସ୍ ହେଇଗଲା, ତାହେଲେ 11x equal to 18 plus 15 33, that implies x equal to 33 by 11। 11 33 କି କଟେଇ ଦେଲେ 3 ଆସିଯିବ ଆନ୍ସର୍। ଏକ୍ସର ମୂଲ୍ୟ 3 ଆସିଗଲା। ତାହେଲେ ଏକ୍ସର ମୂଲ୍ୟ ପାଇଲ ନା ନାହିଁ? ଏବେ ଏକ୍ସର ମୂଲ୍ୟକୁ ସମୀକରଣ 1 କିମ୍ବା 2 ଯେଉଁଠି ବସାଉଛ ବସାଅ, କିମ୍ବା y equal to 5 minus 3x by 2 ଏଠି ବି ବସେଇଦେଲେ ୱାଇର ମୂଲ୍ୟ ପାଇଯିବ। ତାହେଲେ ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ ଏକ୍ସର ମୂଲ୍ୟ 3 ବାହାରି ସାରିଛି। ସମୀକରଣ 1ରେ ଏକ୍ସର ମୂଲ୍ୟ 3 ବସେଇ ଦିଅ। 3 ଇଣ୍ଟୁ 1 ଜାଗାରେ 3 plus 2y minus 5 equal to 0। ଏଠି 3 ଇଣ୍ଟୁ 3 9 ହେଇଗଲା, ମାଇନସ୍ 5 plus 2y equal to 0। ଏବେ 2y ଯେଉଁଠି ଅଛି ସେଇଠି ଥାଉ, 9 ମାଇନସ୍ 5 ହେଇଗଲା 4, 4 plus 2y equal to 0। 2y ଯେଉଁଠି ସେଇଠି ରହିଲା, ୱାଇ ଯଦି ଡାହାଣ ପଟକୁ ପଳାଇବ ମାଇନସ୍ 4 ହେଇଗଲା। ସ୍ଥାନ ପରିବର୍ତ୍ତନ କଲେ ଚିହ୍ନ ପରିବର୍ତ୍ତନ ହୁଏ। ଏବେ y equal to minus 4 by 2, minus 4କୁ 2ରେ କାଟିଦେଲେ ମାଇନସ୍ 2। ତାହେଲେ ଏକ୍ସ ବାହାରିଗଲା ତୁମର 3, ୱାଇ ବାହାରିଗଲା ମାଇନସ୍ 2। ମୁଁ ଭାବୁଛି ତୁମମାନେ ନିଶ୍ଚୟ ଏଇ ପ୍ରତିକଳ୍ପନ ପ୍ରଣାଳୀ ସମାଧାନଟି ବୁଝିପାରିଥିବ। ୟାର ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ମୁଁ ତୁମର ଉତ୍ତର କରିଦେଉଛି, ଏଇ ପ୍ରତିକଳ୍ପନ ପ୍ରଣାଳୀ କେମିତି କରାଯିବ। ଆଉ ଗୋଟିଏ କ୍ୱେଶ୍ଚନ୍ ତୁମ ପାଇଁ।
ତାହେଲେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ଆମେ ଏବେ ପ୍ରଶ୍ନଟି ଲେଖିବା। 5 ନମ୍ବର ପ୍ରଶ୍ନଟି ମଧ୍ୟ ସେଇ ପ୍ରତିକଳ୍ପନରେ ଆମକୁ ସମାଧାନ କରିବାକୁ ପଡ଼ିବ। ସମୀକରଣ ଦୁଇଟି ଦେଇଛି x plus y minus a equal to 0। ଦ୍ୱିତୀୟ ସମୀକରଣଟି ଦେଇଛି a x plus b y minus b square equal to 0। ତାହେଲେ ସେଇ ସମାନ ପ୍ରକ୍ରିୟା, ପ୍ରଥମ 4 ନମ୍ବରଟି ଆମେ ଯେମିତି କରିଥିଲେ, 5 ନମ୍ବର ଠିକ୍ ସେମିତି ହେବ। ତାହେଲେ ପ୍ରଥମେ ଆମେ କ'ଣ କରିବା? ସମୀକରଣ 1ରୁ ଏକ୍ସର ମୂଲ୍ୟ କିମ୍ବା ୱାଇର ମୂଲ୍ୟ ବାହାର କରିବା। ସମୀକରଣ 1ରୁ ୱାଇ ଯେଉଁଠି ସେଇଠି ରହିଲା, ଏ ମାଇନସ୍ ଅଛି, ଡାହାଣ ପଟକୁ ଯାଇକି ପ୍ଲସ୍ ହେଇଗଲା, ଏ ଏକ ଯାଇକି ମାଇନସ୍ ହେଇଗଲା। ତାହେଲେ y equal to a minus x ହେଇଗଲା। ବର୍ତ୍ତମାନ ୱାଇର ମୂଲ୍ୟକୁ ସମୀକରଣ 2ରେ ବସେଇବା। ୱାଇର ମୂଲ୍ୟକୁ, ଆରେ ପାଟି କରନି, ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ, ସମୀକରଣ 2ରେ ପ୍ରୟୋଗ କରିବା। ୱାଇର ମୂଲ୍ୟ ତ ପାଇଛେ, ସମୀକରଣ 2ରେ ୱାଇର ମୂଲ୍ୟକୁ ଆମେ ପ୍ରୟୋଗ କରିବା। ପ୍ରୟୋଗ କଲେ a x plus b into y, ୱାଇର ମୂଲ୍ୟ a minus x minus b square equal to 0। ବର୍ତ୍ତମାନ ବିଟାକୁ ଗୁଣିଦେବା। ଗୁଣି ଦେଇକି ଆମେ ଲେଖିବା a x plus b into a, ତୁମେ ଏ ବି କହିପାର, minus b x minus b square equal to 0। ଏବେ ତୁମେ କ'ଣ କରିପାରିବ? ଏ ଏକ୍ସ ମାଇନସ୍ ବି ଏକ୍ସ ବାମ ପଟରେ ରଖ, ଡାହାଣ ପଟକୁ ନେଇଯାଅ, ବି ସ୍କୋୟାର ଯାଇକି ପ୍ଲସ୍ ହେଇଯାଉ ଆଉ ଏ ବି ଯାଇକି ମାଇନସ୍ ହେଇଯାଉ। ତାହେଲେ ବର୍ତ୍ତମାନ ଯଦି ତୁମେ ଏକ୍ସ କମନ୍ ନେଇଯାଅ, ତାହେଲେ ଏଠି ହେଇଯିବ ଏ ମାଇନସ୍ ବି, ଆଉ b square minus a b ଯେଉଁ ଅଛି, ସେଇଠି ଯଦି ତୁମେ ବି କମନ୍ ନେଇଯିବ, ତାହେଲେ ହେଇଗଲା ବି ମାଇନସ୍ ଏ। ଉଭୟରେ ବି ମାଇନସ୍ ଏ ଅଛି ଦେଖ, କିନ୍ତୁ ବାମ ପଟରେ ଏ ମାଇନସ୍ ବି ବେଳେ ଡାହାଣ ପଟରେ ବି ମାଇନସ୍ ଏ ଅଛି। ତେଣୁ ଆମେ ଯଦି ବିଟାକୁ ଏଠି ମାଇନସ୍ କରିଦେବା, ତାହେଲେ x into a minus b equal to beta ଯଦି ମାଇନସ୍ ହେଇଗଲା, ତାହେଲେ ଇଏ ବି ମାଇନସ୍ ଏ ମଧ୍ୟ ଏ ମାଇନସ୍ ବି ହେଇଯିବ, ମାଇନସ୍ଟେ ଗୁଣା ହେଇଗଲା। ଉଭୟରୁ a minus b, a minus b ଯଦି କଟିଯାଏ, ତାହେଲେ ଏକ୍ସର ମୂଲ୍ୟ ବାହାରିଲା minus b, x equal to minus b। ବର୍ତ୍ତମାନ ଏକ୍ସର ମୂଲ୍ୟ ମାଇନସ୍ ବି ବାହାରିଗଲା। ଏଇ ଏକ୍ସର ମୂଲ୍ୟ ଯେଉଁ ମାଇନସ୍ ବି ବାହାରିଲା, ତାକୁ ନେଇକି ଆମେ ସମୀକରଣ 1ରେ ବସେଇଦେବା। ଏକ୍ସ ଇକ୍ୱାଲ୍ ଟୁ, ତାହେଲେ x equal to minus b ସମୀକରଣ 1ରେ ପ୍ରୟୋଗ, ସମୀକରଣ 1ରେ ପ୍ରୟୋଗ କରିବା। ସମୀକରଣ 1ରେ ଆମେ ଯଦି ପ୍ରୟୋଗ କରିଦିଅନ୍ତି, ତାହେଲେ ଭଲ ଭାବରେ ଟିକେ ଲକ୍ଷ୍ୟ କର। ସମୀକରଣ 1 କ'ଣ ଥିଲା? X plus y minus a equal to 0, x plus y minus a, x plus y ଜାଗାରେ minus b minus a equal to 0। ତାହେଲେ x plus minus minus, x minus b minus a equal to 0। That implies x equal to minus b ଡାହାଣ ପଟକୁ ପଳେଇଲା, ଏ ବି ଡାହାଣ ପଟକୁ ପଳେଇଲା। ଉଭୟ ଯଦି ଡାହାଣ ପଟକୁ ପଳେଇଲେ, ତାହେଲେ ଏ ପ୍ଲସ୍ ବି ହେଇଗଲା। ତାହେଲେ ଏକ୍ସର ମୂଲ୍ୟ ବାହାରିଲା ଏ ପ୍ଲସ୍ ବି, ୱାଇର ମୂଲ୍ୟ ବାହାରିଲା, ସରି ସରି, ଭୁଲ କହିଲି, ଏଠି ଗୋଟେ କ'ଣ ଭୁଲ ଭାଲ, ଏକ୍ସର ମୂଲ୍ୟ ଆମେ ମାଇନସ୍ ବି ବସେଇବା କଥା ପରା। ସରି ସରି, ଛୋଟିଆ ମିଷ୍ଟେକ୍ଟେ ହେଇଗଲା। ତୁମର ସମୀକରଣଟି ଦେଖ, a x plus b y equal to 0। ପ୍ରଥମ ସମୀକରଣଟି ଥିଲା, ସରି, x plus y, x plus y minus a equal to 0, x plus y minus a equal to 0। ତୁମର ଏକ୍ସର ମୂଲ୍ୟ ମାଇନସ୍ ବି ବାହାରିଛି, ଏକ୍ସ ମାଇନସ୍ ବି। ତାହେଲେ ଟିକିଏ ଭୁଲ ହେଇଗଲା, ମୁଁ ସେଟାକୁ ଆଉ ଥରେ କରୁଛି। X plus y minus a equal to 0 ଅଛି ସମୀକରଣଟି, x plus y minus a equal to 0 ଅଛି। ତାହେଲେ ଆମେ ଏକ୍ସ ଜାଗାରେ ବସେଇଦେବା ମାଇନସ୍ ବି ପ୍ଲସ୍ ୱାଇ। ମୁଁ ୱାଇ ଜାଗାରେ ବସେଇ ଦେଇଥିଲି, ସେଇଟା ଭୁଲ ହେଇଥିଲା। Minus a equal to 0। ଇଏ ମାଇନସ୍ ବି ମାଇନସ୍ ଏ ଡାହାଣ ପଟକୁ ପଳେଇବ, y equal to minus a ଡାହାଣ ପଟକୁ ଗଲେ ପ୍ଲସ୍ ଏ, ମାଇନସ୍ ବି ବି ଗଲେ ପ୍ଲସ୍ ବି। ତାହେଲେ y equal to a plus b, x equal to minus b। X ଆଉ ୱାଇର ମୂଲ୍ୟ ବାହାରିଗଲା। ଏ ପ୍ରତିକଳ୍ପନା ପ୍ରଣାଳୀ ସମାଧାନ ସରିଗଲା। ଏବେ ଆମେ 5 ନମ୍ବର ପ୍ରଶ୍ନଟି ଆମର ସରିଛି। 6 ନମ୍ବର ପ୍ରଶ୍ନ ଏଇଟା ଆସୁଛି ଅପସାରଣ ପ୍ରଣାଳୀରେ ସମାଧାନ। ଅପସାରଣ ପ୍ରଣାଳୀରେ ସମାଧାନ। ଅପସାରଣ ପ୍ରଣାଳୀ କେମିତି ସମାଧାନ କରିବା? ଏକ୍ସ କିମ୍ବା ୱାଇ ତାଙ୍କ ଭିତରୁ କାହାର ଗୋଟେ ମୂଲ୍ୟକୁ ଆମେ କାହାକୁ ଗୋଟେ ହଟେଇବା, ସମାନ କରିକି ହଟେଇବା। କେମିତି ହଟେଇବା ମୁଁ ସେ ବିଷୟ ତୁମକୁ ଏଠି ବୁଝାଇ ଦେଉଛି, ନିଶ୍ଚୟ ବୁଝିପାରିବ। ତାହେଲେ ସମୀକରଣଟି ଦେଖ, ସମୀକରଣ ଦୁଇଟି ଦେଇଛି 3x plus 4y equal to 10। ଇଏ ହେଉଛି ସମୀକରଣ ନମ୍ବର 1। ସମୀକରଣ ନମ୍ବର 2 ହେଉଛି 2x minus 2y equal to 2, ସମୀକରଣ ନମ୍ବର 2। ଏଇ ଦୁଇଟି ସମୀକରଣ ତୁମେ ଦେଖ, ୱାଇ ଉପର ସମୀକରଣ 1 ନମ୍ବର ସମୀକରଣରେ 4y ଅଛି, 2 ନମ୍ବର ସମୀକରଣରେ ମାଇନସ୍ 2y ଅଛି। ଇଏ ୱାଇ ପ୍ଲସ୍ ମାଇନସ୍ କଟିଯିବ ସତ, କିନ୍ତୁ ୱାଇ ତ ସମାନ ନାହିଁ। ତେଣୁ ସମୀକରଣ 2କୁ 2 ଦ୍ୱାରା ଗୁଣାଯାଉ। ଲେଖିବ, ଯାହା ବି କରିବ ଲେଖିବ, ସମୀକରଣ 2କୁ 2 ଦ୍ୱାରା ଗୁଣାଯାଉ। ଏବେ ଗୁଣିଦିଅ। 2 ଦ୍ୱାରା ଗୁଣିଦେଲେ ସମୀକରଣ ଦୁଇଟି ହେଇଗଲା 2 ଦୁନେ 4, 4x minus 2 ଦୁନେ 4, 4y minus 2 ଦୁନେ 4। ସବୁ 2 2 ଥିଲା ଦେଖ, 2x minus 2y equal to 2 ଥିଲା, ସବୁଥିରେ 2 2 ଗୁଣା ହେଲା। ପ୍ରଥମ ସମୀକରଣ ଯେଉଁ ଥିଲା 3x plus 4y equal to 10, ସେ ସେମିତି ରହିଲା। ଏବେ ସମୀକରଣ ଦୁଇଟିକୁ ଆମେ କ'ଣ କରିବା? ଯୋଗ କରିବା। ସମୀକରଣ ଦୁଇଟି ଯୋଗ କଲେ ଆମେ କ'ଣ ପାଇବା? ଯୋଗ କଲେ ଉପରେ ମାଇନସ୍ 4y, ତଳେ plus 4y, 4y 4y କଟିଗଲା, ପ୍ଲସ୍ ମାଇନସ୍। ଆଉ ଇଏ 4 ଆଉ 3 ହେଇଗଲା 7x, 7x equal to 10 plus 4 14, that implies x equal to 14 by 7, 7ରେ କଟିଗଲା 14, 2। ଏକ୍ସର ମୂଲ୍ୟ 2 ବାହାରିଗଲା। ଏକ୍ସର ମୂଲ୍ୟକୁ ସମୀକରଣ 1 କିମ୍ବା 2 କେଉଁଠି ବସେଇ ଦିଅ। ତାହେଲେ ଏକ୍ସର ମୂଲ୍ୟକୁ ସମୀକରଣ 1ରେ ୱାଇ ବାହାରିଯିବ। ଆଉ କ'ଣ? ସମୀକରଣ 1ରେ ପ୍ରୟୋଗ, ସମୀକରଣ 1ରେ ପ୍ରୟୋଗ। ସମୀକରଣ 1ରେ ଯଦି ଆମେ ପ୍ରୟୋଗ କରିବା, ତାହେଲେ ସମୀକରଣ 1ଟି ବି ଭଲିକି ଦେଖ, 3x plus 4y equal to 10 ଅଛି। 3 ଇଣ୍ଟୁ ଏକ୍ସ ଜାଗାରେ 2 plus 4y equal to 10। ଇଏ 3 2 ଯା 6 ହେଇଗଲା, ଇଏ ଡାହାଣ ପଟକୁ ପଳେଇବ, 4y equal to 10 minus 6। ତାହେଲେ ବର୍ତ୍ତମାନ ଚାଲି ଆସିଲା 4y equal to 10 minus 6 4, y equal to 4 by 4, 4ରେ 4 କଟିଗଲା, 1। ତାହେଲେ ତୁମର ଏକ୍ସର ମୂଲ୍ୟ ବାହାରିଲା 2, ୱାଇର ମୂଲ୍ୟ ବାହାରିଲା 1। ଇଏ ହେଉଛି ଅପସାରଣ ପ୍ରଣାଳୀର ସମାଧାନ। ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 1 ବାହାରିଲା। ଏବେ 7 ନମ୍ବର ପ୍ରଶ୍ନକୁ ଯିବା। ଅପସାରଣ ପ୍ରଣାଳୀର ମୁଁ ଆଉ ଗୋଟିଏ ତୁମ ପାଇଁ କରିଦେଉଛି, ଆଉ ଗୋଟିଏ ସମୀକରଣ ମୁଁ ତୁମ ପାଇଁ ସମାଧାନ କରିଦେଉଛି। କେମିତି କରିବା ଟିକେ ଦେଖ। ସମୀକରଣ ଦୁଇଟି ହେଉଛି 3x minus 5y minus 4 equal to 0। ଇଏ ସମୀକରଣ ନମ୍ବର 1। ଦ୍ୱିତୀୟ ସମୀକରଣ ଦେଇଛି 9x minus 2y plus 1 equal to 0। ସମୀକରଣ ଦୁଇଟି ଆଉ ଥରେ ଦେଖିନିଅ, 3x minus 5y minus 4 equal to 0। ଦ୍ୱିତୀୟ ସମୀକରଣଟି 9x minus 2y plus 1 equal to 0। ତୁମେ ସମୀକରଣ ଦୁଇଟି ଦେଖ, ଏଠି 3xକୁ 9x, ଏଠି ଏକ୍ସ ସମାନ ନାହିଁ କିମ୍ବା ପ୍ଲସ୍ ମାଇନସ୍ ବି ନାହିଁ, ଉଭୟ ମାଇନସ୍ ସେ ପ୍ଲସ୍। ୱାଇ ସେମିତି ଦେଖ, ମାଇନସ୍ 5y ସହିତ ଏ ମାଇନସ୍ 2y, ଏଠି ୱାଇ ବି ସମାନ ନାହିଁ, ତାଙ୍କ ଚିହ୍ନ କିନ୍ତୁ ସମାନ ଅଛି। ତାହେଲେ ଆମେ ବେଟର୍ ହେବ ସମୀକରଣ 1କୁ ଯଦି ଆମେ 3 ଦ୍ୱାରା ଗୁଣିଦେବା, ତାହେଲେ 3 3 9 ହେଇଗଲେ ସମୀକରଣ ଦୁଇଟି ବିୟୋଗ କଲେ ପାଟି କାହିଁ ହେଉଛି ରେ? ସମୀକରଣ ବିୟୋଗ କରିଦେଲେ 9x 9x କଟିଯିବ। ତାହେଲେ ସମୀକରଣ 1କୁ, ଏଇଟା ସମୀକରଣ 1 ଥିଲା, ଇଏ ସମୀକରଣ 2 ଥିଲା। ସମୀକରଣ 1କୁ 3 ଦ୍ୱାରା ଗୁଣିଦେଲେ 3 3 9 ଏକ୍ସ ମାଇନସ୍ 3 ପଞ୍ଚା 15 ୱାଇ ମାଇନସ୍ 3 ଚଉ 12 equal to 0 into 3 0। ବର୍ତ୍ତମାନ ସମୀକରଣ ଦୁଇଟି ଆଉ ଯୋଗ କରନି, ବିୟୋଗ କର। କାହିଁକି ଯୋଗ କରିବା ନାହିଁ ନା, ଏଠି 9x 9x ସମାନ ସିନା ହେଲା, କିନ୍ତୁ ଚିହ୍ନ ସମାନ ଥିବାରୁ ଯୋଗ କରିଦେଲେ ଇଏ ପ୍ଲସ୍ ହେଇଯିବ, 18 ଏକ୍ସ ହେଇଯିବ। ତେଣୁ ବିୟୋଗ ଚିହ୍ନ ଦେଇଦେବ ଆଉ ସମସ୍ତଙ୍କ ଚିହ୍ନ ଏଠି ବଦଳିବ। ଇଏ 9 ଏକ୍ସର ଚିହ୍ନ ମାଇନସ୍ ହେଇଗଲା, 15 ୱାଇ ମାଇନସ୍ ଥିଲା ଆଗରୁ ପ୍ଲସ୍ ହେଇଗଲା, 12 ଚିହ୍ନ ମାଇନସ୍ ଥିଲା ଇଏ ପ୍ଲସ୍ ହେଇଗଲା। ସମସ୍ତଙ୍କ ଚିହ୍ନ ବଦଳିବ। 9x 9x କଟିଗଲା, ଇଏ 15 ୱାଇ। ତାହେଲେ ବର୍ତ୍ତମାନ 9x 9x କଟିଗଲା, 15 ୱାଇରୁ 2 ୱାଇ ଗଲେ ଆଉ ରହିଲା 13 ୱାଇ, ଆଉ ଇଏ 12 ପ୍ଲସ୍ 1, କାରଣ ମାଇନସ୍ 12ଟା ୟା ଭିତରେ ପ୍ଲସ୍ ହେଇଯାଇଛି, ପ୍ଲସ୍ 13 ଇକ୍ୱାଲ୍ ଟୁ 0। ତାହେଲେ ବର୍ତ୍ତମାନ 13 ୱାଇ ବାମ ପଟେ ରହୁ, ମାଇନସ୍ ହେଇଯିବ ପ୍ଲସ୍ 13ଟା ଡାହାଣ ପଟକୁ ଯାଇଛି। ତାହେଲେ 13 y equal to minus 13, y equal to minus 13 by 13, 13ରେ 13 କଟିଗଲେ ମାଇନସ୍ 1।
ୱାଇର ମୂଲ୍ୟ -1 ତୁମକୁ ମିଳିଗଲା। ଏବେ ୱାଇର ମୂଲ୍ୟକୁ ସମୀକରଣ 1 କିମ୍ବା 2, ଯେଉଁଠି ତୁମ ଇଚ୍ଛା ବସେଇ ଦିଅ। ୱାଇର ମୂଲ୍ୟ ତ -1 ବାହାରିଛି। ବର୍ତ୍ତମାନ ୱାଇର ମୂଲ୍ୟକୁ ସମୀକରଣ 1ରେ, ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ। ସମୀକରଣ 1ରେ ପ୍ରୟୋଗ କଲେ 3x minus 5 into y ଜାଗାରେ -1 minus 4 equal to 0। ବର୍ତ୍ତମାନ ଏ 3 ଏକ୍ସକୁ 3 ଏକ୍ସ ହେଇଗଲା, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 5 କେ 5, ମାଇନସ୍ 4 ଇକ୍ୱାଲ୍ ଟୁ 0। ଏବେ 3 ଏକ୍ସ, ଏ 5 ମାଇନସ୍ 4 ହେଇଗଲା +1 ଇକ୍ୱାଲ୍ ଟୁ 0। ବର୍ତ୍ତମାନ 3x equal to +1 ଡାହାଣ ପଟକୁ ପଳେଇଲା -1, x equal to -1/3। ତାହେଲେ ୱାଇର ମୂଲ୍ୟ -1 ବାହାରିଲା, ଏକ୍ସର ମୂଲ୍ୟ -1/3 ବାହାରିଲା। ଏଥିସହିତ ଏଇ ଅପସାରଣ ପ୍ରଣାଳୀ ମୁଁ ଦୁଇଟି ନମ୍ବର ତୁମ ସହିତ ସେୟାର କରିଦେଲି। ଏବେ ବଜ୍ରଗୁଣନ ପ୍ରଣାଳୀକୁ ଯିବା। ହଁ ପିଲାମାନେ, ଦୁଇଟି ପ୍ରକ୍ରିୟାରେ ଆମେ ସମୀକରଣ ସମାଧାନ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସହ ସମୀକରଣ ସମାଧାନ ଆମେ କରୁଛେ। ତାହେଲେ ପ୍ରତିକଳ୍ପନା ପ୍ରଣାଳୀ, ଅପସାରଣ ପ୍ରଣାଳୀ ଦୁଇ ଦୁଇଟି ନମ୍ବର କରିକି ମୁଁ ତୁମକୁ ବୁଝେଇଦେଲି। ଆଉ ଗୋଟିଏ କ୍ଲାସ୍ରେ ମୁଁ ନିଶ୍ଚୟ ତୁମକୁ କିଛି ୱାର୍ଡ଼ ପ୍ରୋବ୍ଲେମ୍, ଯେଉଁଗୁଡ଼ା ଧାରା ଗଣିତ, ସେ ବିଷୟରେ ବୁଝେଇବି। ତୁମେ କେମିତି ସମୀକରଣ ତିଆରି କରିବ, ଇଏ ସବୁଠୁ ବଡ଼ ପ୍ରଶ୍ନ। କାରଣ ଏମିତି ସବୁ ପ୍ରଶ୍ନ ଆସୁଛି ଏକ୍ଜାମ୍ରେ, ଯିଏକି ସେ ସମୀକରଣ ଦେଇନଥିବ, ତୁମକୁ ସମୀକରଣ ତିଆରି କରି ସମାଧାନ କରିବାକୁ ପଡ଼ିବ। ଆଗେ ତୁମେ ଏଗୁଡ଼ା ଟିକେ ଶିଖିଯାଅ। ମୁଁ ଆଉ ଗୋଟିଏ ସ୍ପେଶାଲ୍ କ୍ଲାସ୍ରେ ତୁମକୁ ନିଶ୍ଚୟ ଏଇ ଚାପ୍ଟରର ତୁମ ବହିରୁ କିଛି ପ୍ରଶ୍ନ, ସେସବୁ କେମିତି ସମୀକରଣ ତିଆରି କରାଯିବ, କେମିତି ସମାଧାନ କରାଯିବ, ମୁଁ ଆଉ ଗୋଟିଏ କ୍ଲାସ୍ରେ ତୁମ ସହିତ ସେଇଟା ସେୟାର କରିବି। ଆଉ ଏଇ କ୍ଲାସ୍ ଆଜି ଆମର ଯେଉଁ ପଢ଼ିଲେ ଯେ ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ, କାଲି କିନ୍ତୁ ମୁଁ ଦ୍ୱିଘାତୀ ସମୀକରଣ ନିଶ୍ଚୟ ଆରମ୍ଭ କରିବି। କାରଣ ମୁଁ ତୁମକୁ କଥା ଦେଇଛି ନା, 30 ଦିନ ଭିତରେ ଆମେ ବହି ସାରିବା। ତେଣୁ ବହିଟା ଖାଲି ଗୋଡ଼େଇ ତୋଡ଼େଇ ସାରିଦେଲେ ବା ଯେନେ ତେଣେ ପ୍ରକାର ଫର୍ମୁଲା କହିକି ଗୋଡ଼େଇ ଦେଇଗଲେ ତ ହେବନି। ବହିର ପୁଣି କିଛି କିଛି ନମ୍ବର ଯେଉଁଗୁଡ଼ା ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଇଭଳିଆ ନମ୍ବର ସବୁ ମୁଁ ନିଶ୍ଚୟ କରାଇବି। ଚାପ୍ଟର ୱାଇଜ୍ ଆମେ ଯଦି ଦେଖିବା ପ୍ରତି ଚାପ୍ଟର, ତାହେଲେ କହିବାକୁ ଗଲେ ଛଅଟି ଚାପ୍ଟର ତୁମର ରହିଛି। ତେଣୁ ଗୋଟିଏ ଚାପ୍ଟର ଯଦି ଚାରି ଚାରିଟି ବି ଭିଡ଼ିଓ ହୁଏ, ତାହେଲେ ବି କିଛି ଅସୁବିଧା ନାହିଁ, କାରଣ ମାତ୍ର ଛଅଟି ଚାପ୍ଟର। କିନ୍ତୁ ଜ୍ୟାମିତିରେ କିଛି ମୁଁ ତୁମ ସହିତ, ଯେମିତିକି ତ୍ରିକୋଣମିତି, ମେନ୍ସୁରେସନ୍, ଏସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ା ତୁମ ସହିତ ସେୟାର କରିବାକୁ ଚାହୁଁଛି। ତେଣୁ ଗୋଟିଏ ମାସ 30 ଦିନ ମୁଁ 30ଟା କ୍ଲାସ୍ ତୁମ ସହିତ ନିଶ୍ଚୟ ସେୟାର କରିବି। ସେ 30ଟା କ୍ଲାସ୍ରୁ 20ଟା କ୍ଲାସ୍ ଯଦି ଆମର କି 25ଟା କ୍ଲାସ୍ ମ୍ୟାଥରେ ହୁଏ, ତାହେଲେ ଆଉ ପାଞ୍ଚ ଛଅଟି କ୍ଲାସ୍ ମୁଁ ନିଶ୍ଚୟ ତୁମ ସହିତ ସେୟାର କରିବି ଜ୍ୟାମିତିର। ତାହେଲେ ଯେଉଁ ସବୁ ପ୍ରଶ୍ନ ତୁମ ପାଇଁ ପ୍ରୋବ୍ଲେମ୍, ସେଇଭଳିଆ କିଛି କିଛି କ୍ୱେଶ୍ଚନ୍ ମୁଁ ବାଛି ବାଛି ନିଶ୍ଚୟ ତୁମର କରେଇଦେବି, ଆଉ ଯେଉଁଗୁଡ଼ା ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଚାଲ ପିଲା, ବଜ୍ରଗୁଣନ ପ୍ରଣାଳୀ ଆଗେ ସମୀକରଣ ଆମେ ସମାଧାନ କେମିତି କରନ୍ତି, ସୂତ୍ର କ'ଣ, ସେ ବିଷୟରେ ଟିକେ ଆଗେ ଜାଣିବା। ବଜ୍ରଗୁଣନ ପ୍ରଣାଳୀ ଏଇ ସୂତ୍ରଟି ତୁମେ ସମସ୍ତେ ମନେ ରଖିବ। ଏକ୍ସ ବାଇ ପ୍ରଥମେ ଆରମ୍ଭ ହେବ ବିସିରୁ, B1 C2 minus B2 C1 equal to Y by BC, ତାପରେ ସି ଏ, ତାପରେ ଏ ବି। ଏଇ ଧାରାରେ ମନେ ରଖିବ। ପ୍ରଥମେ ବି ସି ଗଲା, ତାପରେ C A, C1 A2 minus C2 A1 equal to one by ଏବେ A B, A1 B2 minus A2 B1। ଯଦି ଏଇ ତିନିଟି ଜିନିଷ ସମାନ ଅଛି, ତମେ ଏକ୍ସକୁ ସେଇ ୱାନ୍ ସହିତ, ପୁଣି ୱାଇକୁ ସେଇ ୱାନ୍ ସହିତ କମ୍ପେୟାର କରିକି ଆମେ ଏକ୍ସ ଆଉ ୱାଇ ବାହାର କରିପାରିବା। ତାହେଲେ ଆମେ ଏଇଭଳି ଲେଖିଦେବା, X by B1 C2। ଆଗେ ଏଇ ଫର୍ମୁଲାଟି ମନେ ରଖିବ, ତାପରେ ମୁଁ ଯାହା ବତାଉଛି ମନେ ରଖ। X by B1 C2 minus B2 C1 equal to one by A1 B2 minus A2 B1। ଯଦି ବଜ୍ରଗୁଣନ କରିଦେବ, ତାହେଲେ ତୁମକୁ ମିଳିଯିବ X into A1 B2 minus A2 B1 equal to B1 C2 minus B2 C1। ଏବେ ଏକ୍ସର ମୂଲ୍ୟ ବାହାର କରିବା ପାଇଁ X equal to B1 C2 minus B2 C1 divided by A1 B2 minus A2 B1। ତାହେଲେ ଇଏ ହେଉଛି ଏକ୍ସର ବାହାର କରିବାର ଫର୍ମୁଲା। ଠିକ୍ ସେମିତି ୱାଇର ମୂଲ୍ୟ ଯଦି ବାହାର କରିବାକୁ ତୁମେ ଚାହିଁବ, ତାହେଲେ Y by C1 A2 minus C2 A1କୁ ଯଦି one by A1 B2 minus A2 B1 ସହିତ କମ୍ପେୟାର କରାଯାଏ, ତାହେଲେ ଏଠି ବି ବଜ୍ରଗୁଣନ କରିଦେଲେ ଆମେ ୱାଇ ଇକ୍ୱାଲ୍ ଟୁ ପାଇଯିବା। ସୂତ୍ରଟି ହେଉଛି C1 A2 minus C2 A1 divided by A1 B2 minus A2 B1। ଯିଏ ଏଇ ମୂଳ ପ୍ରଥମ ଫର୍ମୁଲାଟି ମନେ ରଖିଲା, ତାର ଏକ୍ସ ଓ ୱାଇ ନିର୍ଣ୍ଣୟ କରିବାରେ କିଛି ବି ଅସୁବିଧା ହେବନି। ତାହେଲେ ବର୍ତ୍ତମାନ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପାଇଁ ମୁଁ ପ୍ରଥମେ ଇକ୍ୱେସନ୍ ଦୁଇଟା ଆମେ ନେବା। ପ୍ରଶ୍ନ ନମ୍ବର 8 ଇଏ 2x plus 5y equal to 1। ଦ୍ୱିତୀୟ ସମୀକରଣଟି ଇଏ ହେଲା ସମୀକରଣ ନମ୍ବର 1। ଦ୍ୱିତୀୟ ସମୀକରଣଟି 2x plus 3y equal to 3। ଇଏ ହେଉଛି ସମୀକରଣ ନମ୍ବର 2। ଆମେ ପ୍ରଥମେ ଏକ୍ସର ମୂଲ୍ୟ ବାହାର କରିବା। ଏ ୱାନ୍ ଏଠି 2, ଏ ଟୁ ସେଇ 2, ଏ ୱାନ୍ ଏ ଟୁ ସମାନ ଅଛି। ବି ୱାନ୍ ଏଠି B1 equal to 5, B2 equal to 3। ଏଠି C1 equal to 1, C2 equal to 3। ବର୍ତ୍ତମାନ A1 B1 C1 ସବୁ ତୁମେ ଜାଣିଗଲ, A2 B2 C2। ଏବେ କେବଳ ମୂଲ୍ୟ ବସେଇଦେବ, ଏକ୍ସ ୱାଇ ବାହାରିଯିବ। ବହୁତ ସହଜ, କିଛି ବି ଅସୁବିଧା ନାହିଁ। ଏକ୍ସ ଇକ୍ୱାଲ୍ ଟୁ ପ୍ରଥମେ B1 C2, B1 C2, B1 C2 5 ଗୁଣନ 3 minus B2 C1, B2 C1 2 ଗୁଣନ 1 ଡିଭାଇଡେଡ଼ ବାଇ ଏ ୱାନ୍। ଏଠି ମାଇନସ୍ ତ ଅଛି, ଆମେ ଲେଖିଦେଲେ A1 B2, A1 B2 2 ଗୁଣନ 3, A1 B2 2 ଗୁଣନ 3 minus A2 B1, A2 B1, A2 2, B1 5, 2 ଗୁଣନ 5। ତାହେଲେ ଉପରେ ହେଇଗଲା 5 ତିରି 15 ମାଇନସ୍ 2 ତିରି 6, ତଳେ ହେଇଗଲା 2 ତିରି 6 ମାଇନସ୍ 2 ପଞ୍ଚା 10। ତାହେଲେ 15 ମାଇନସ୍ 6, 15 ମାଇନସ୍ 6 9, 6 ମାଇନସ୍ 10 ମାଇନସ୍ 4। ତାହେଲେ ଏକ୍ସର ମୂଲ୍ୟ ତୁମର ବାହାରିଗଲା। ସରି, ଏଠି ଗୋଟେ ଛୋଟିଆ ମିଷ୍ଟେକ୍ ହେଇଯାଇଛି। ଏଇ ବି ଟୁର ମୂଲ୍ୟ ପ୍ରକୃତରେ 3। ଆମେ ଯେଉଁ ଏକ୍ସ ଇକ୍ୱାଲ୍ ଟୁ ଫର୍ମୁଲା ଆଉ ଥରେ ମନେ ପକାଅ, B1 C2, B1 C2, B1 5, C2 3, 5 into 3 minus B2 C1। ଏଇ ବି ଟୁଟି ତୁମର 3, ମୁଁ ତା ବଦଳରେ କ'ଣ ଲେଖି ପକାଇଛି, sorry, B1 C2 minus B2 C1, B2 3, C1 ହେଉଛି 1, 3 ଇଣ୍ଟୁ 1 ଏଠି ହେବ। 3 ଇଣ୍ଟୁ 1 ମାନେ ଇଏ 5 3 ଯା 15, 3 into 1 3, 15 minus 3 12, 15 minus 3 12, 15 minus 3 12 ଆସିଗଲା। ଠିକ୍ ସେମିତି ତଳେ ତୁମର ଦରକାର A1 B2, A1 B2, A1 ତୁମର 2, ବି ଟୁ 3, ଏ ୱାନ୍ ବି ଟୁ 2 ଗୁଣନ 3 minus A2 B1, A2 B1, A2 B1 ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? A2 B1, A2 ହେଉଛି 2, ବି ୱାନ୍ 5, ତେଣୁ 2 into 3 6 minus 2 into 5 10, 12 by minus 4 minus 3 answer। ଏବେ ୱାଇର ମୂଲ୍ୟ ବାହାର କରିବା। Y equal to C1 A2, C1 A2 1 into 2 minus C2 A1, C1 A2। ଭଲ ଭାବରେ ଲକ୍ଷ୍ୟ କର, ସି ୱାନ୍ ଏ ଟୁ ୱାଇର ମୂଲ୍ୟ ଆମେ ବାହାର କରିବାକୁ ଯାଉଛେ। ସି ୱାନ୍ ଏ ଟୁ, ତାହେଲେ ସି ୱାନ୍ ତୁମର 1, A2 2, 1 into 2 minus C2 A1 3 into 2, 3 into 2 divided by A1 B2, A1 B2 ଆମେ ଆଗରୁ ଲେଖି ରଖିଛନ୍ତି, 2 into 3 minus A2 B1, A2 B1 2 into 5। ତାହେଲେ ଉପରେ ୱାନ୍ ଇଣ୍ଟୁ ଟୁ ହେଇଗଲା 2 minus 3 into 2 ହେଇଗଲା 6 divided by 2 into 3 6 minus 2 into 5 10। ବର୍ତ୍ତମାନ 2 ମାଇନସ୍ 6 ମାଇନସ୍ 4, ତଳେ 6 ମାଇନସ୍ 10 ଇଏ ବି ମାଇନସ୍ 4, ମାଇନସ୍ ମାଇନସ୍ କଟିଗଲେ ମାଇନସ୍ 1। ତାହେଲେ ଏଇ ପ୍ରଣାଳୀରେ ତୁମେ ସମାଧାନ କରିଦେଲେ ତୁମର କିଛି ବି ଅସୁବିଧା ନାହିଁ, ଏକ୍ସ ଆଉ ୱାଇର ମୂଲ୍ୟ ଖୁବ୍ ସହଜରେ ବାହାରିପାରିବ। ଏବେ ମୁଁ ତୁମକୁ ଆଉ କିଛି ଜିନିଷ, ଆଉ ଗୋଟିଏ ଦୁଇଟା ନମ୍ବର କରିକି ଦେଖାଉଛି, ଯେଉଁ ସମୀକରଣ ସମାଧାନ ଟିକିଏ ତୁମ ପାଇଁ କ୍ରିଟିକାଲ, କିନ୍ତୁ ବୁଝିବାକୁ ଚେଷ୍ଟା କଲେ ସହଜରେ ବୁଝିପାରିବ। ପ୍ରଶ୍ନ ନମ୍ବର 9, ଏଠି ପ୍ରଶ୍ନଟା ଦେଇଛି 4x plus 6y equal to 3xy। ଇଏ ଏକ ନମ୍ବର ସମୀକରଣ। ଦ୍ୱିତୀୟ ନମ୍ବର ସମୀକରଣ 8x plus 9y Equal to 5xy। ଇଏ ଦ୍ୱିତୀୟ ନମ୍ବର ସମୀକରଣ। ଏହି ସମୀକରଣ ଦୁଇଟା ଆମେ ସମାଧାନ କରିବାକୁ ଯାଇଛି। ସେ କି ଉପାୟରେ ସମାଧାନ କରିବ, ପ୍ରତିକଳ୍ପନ କି ବିକଳ୍ପ କି ବଜ୍ରଗୁଣନ, ଏମିତି କିଛି ବି କହିନି। ତାହେଲେ ତୁମେ ଯେକୌଣସି ଗୋଟିଏ ଉପାୟରେ ସମୀକରଣକୁ ସମାଧାନ କରିପାରିବ। କିନ୍ତୁ ପ୍ରଥମେ ଜାଣିବା ଦରକାର, ଏହି ସମୀକରଣ ଦୁଇଟି ଏକଘାତୀ ସମୀକରଣ ଅଟେ କି, ସରଳ ସହ ସମୀକରଣ କି? ଉତ୍ତର ହେବ ନା, ଏମାନେ ସରଳ ସହ ସମୀକରଣ ନାହାନ୍ତି। କାରଣ ଏଠି x y, 3xy ଯେଉଁ ଅଛି, 5xy ଯେଉଁ ଅଛି, ଏଇ ସମୀକରଣକୁ ଏକଘାତୀ ସମୀକରଣ କରିପାରୁନାହିଁ। କାରଣ 3xy ଯଦି ଡାହାଣ ପଟୁ ପଳାଇବ, ତାହେଲେ 4x plus 6y minus 3xy equal to 0। ଏଇ 3xy ଯେଉଁଠି ଏକ୍ସ ୱାଇର ସହଗ 3 ଆଉ ଏକ୍ସ ୱାଇ ଦୁଇଟା ଗୁଣା ଯାଇଥିବାରୁ ଇଏ ଗୋଟେ ଏକଘାତୀ ସମୀକରଣ ବୋଲି କୁହାଯିବ ନାହିଁ। ତାହେଲେ ଆମେ ତାକୁ ସରଳ ସହ ସମୀକରଣ ରୂପାନ୍ତର କରିବାକୁ ପଡ଼ିବ। କେମିତି ରୂପାନ୍ତର କରିବାକୁ ପଡ଼ିବ ନା, ଉଭୟ ସମୀକରଣକୁ ଆମେ କ'ଣ କରିବା? ଏକ୍ସ ୱାଇ ଦ୍ୱାରା ହରଣ କରିବା ଉଭୟ ସମୀକରଣକୁ। ତାହେଲେ ଆମେ ଏଠି ଲେଖିଦେବା, ଉଭୟ ସମୀକରଣକୁ, ଉଭୟ ମାନେ 1 ଆଉ 2କୁ, ଉଭୟ ସମୀକରଣକୁ ଏକ୍ସ ୱାଇ ଦ୍ୱାରା ହରଣ, ଏକ୍ସ ୱାଇ ଦ୍ୱାରା ଭାଗ କରାଯାଉ। ଉଭୟ ସମୀକରଣକୁ ଆମେ ଏକ୍ସ ୱାଇ ଦ୍ୱାରା ଭାଗ କରିବା। ତାହେଲେ 4x by xy plus 6y by xy equal to 3xy by xy। ତାହେଲେ ଉପରେ ଏକ୍ସ ଏକ୍ସ କଟିଗଲା, ବଞ୍ଚିଗଲା ତୁମର 4 by y, plus y y କଟିଗଲା, ୱାଇ ୱାଇ କଟିଗଲେ ତୁମର ରହିଗଲା 6 ବାଇ ଏକ୍ସ। ଏଠି 3xy by xy, ଇଏ କଟିକି ଥ୍ରୀ। ତାହେଲେ ଅରିଜିନାଲ୍ ଇକ୍ୱେସନ୍ ଏଇଟା ହିଁ ଆସିଗଲା। ଏଇଟାକୁ ତୁମେ ଥାର୍ଡ଼ I ଦେଇପାରିବ। ସେମିତି ଦ୍ୱିତୀୟ ସମୀକରଣ ଯେଉଁ ଥିଲା 8x, ଏଠି 8 ଏକ୍ସରେ ବି ବାଇ ଏକ୍ସ ୱାଇ କରିଦିଅ, ପ୍ଲସ୍ 9 ୱାଇରେ ବି ବାଇ ଏକ୍ସ ୱାଇ କରିଦିଅ, ଇକ୍ୱାଲ୍ ଟୁ 5 ଏକ୍ସ ୱାଇରେ ବି ବାଇ ଏକ୍ସ ୱାଇ କରିଦିଅ। ବର୍ତ୍ତମାନ କଟେଇବା ଆରମ୍ଭ କର। ଏକ୍ସ ଏକ୍ସ କଟିଗଲା, ରହିଲା 8 ବାଇ ୱାଇ। ଏଠି ୱାଇ ୱାଇ କଟିଗଲା, plus 9 by x equal to x y x y କଟିଗଲା, ଫାଇଭ୍। ଇଏ ହେଉଛି ଇକ୍ୱେସନ୍ ନମ୍ବର IV। ପ୍ରକୃତରେ ତୁମେ ଏବେ ହିଁ ଇକ୍ୱେସନ୍ ପାଇଛ, କିନ୍ତୁ ତଥାପି ଇଏ ଇକ୍ୱେସନ୍ ସରଳ ଏକଘାତୀ ସମୀକରଣ ଇକ୍ୱେସନ୍ ନୁହେଁ, ସମୀକରଣ ଆସିନାହିଁ। କାହିଁକି ନା ଏଠି 4 by y, 6 by x ଅଛି, ଯାହାକି ଯଦି 4 ବାଇ ୱାଇ, ୱାଇ ଉପରକୁ ଯାଏ, ତାହେଲେ 4 into y to the power minus 1 ହେଇଯିବ, ଯିଏକି ସମୀକରଣ ପଦବାଚ୍ୟ ନୁହେଁ। କାରଣ ସମୀକରଣ ବା ଗୋଟେ ପଲିନୋମିଆଲ ସବୁବେଳେ ଘାତ ପଜିଟିଭରେ ରଖିବା ଦରକାର। ତେଣୁ ୟାକୁ ପୁଣି କନଭର୍ସନ୍ କରିବାକୁ ପଡ଼ିବ। ତେଣୁ let 1 by x equal to u, 1 by y equal to v ନେଇଯାଅ। ନେଇଗଲେ ଏବେ ସମୀକରଣ ଦୁଇଟାକୁ ଆମେ କ'ଣ ଲେଖିବା, ସେ କଥା ଚିନ୍ତା କରିବା। 1 by x equal to u, ତାହେଲେ ତୃତୀୟ ସମୀକରଣଟି ହେଇଗଲା 4u plus 6 into one by, sorry, ପ୍ରଥମେ ଅଛି 4 ବାଇ ୱାଇ। ତେଣୁ 1 by y equal to ଯଦି ଭି ଆମେ ନେଇଛନ୍ତି, ତାହେଲେ ଏଇଠି ହେଇଯିବ 4v, 4v plus 6 into 1 by x, 1 by x ଆମେ ୟୁ ନେଇଛନ୍ତି, ତାହେଲେ 6u equal to 3। Next ଇଏ ଆସିଗଲା 8v plus 9u equal to 5। ତାହେଲେ ଏବେ ଆମେ ୟୁ ଭି ବାହାର କରିବା ସହଜ ହେବ। ତାହେଲେ ଏଇ ପ୍ରଥମ ସମୀକରଣ ଯେଉଁ ଅଛି, ସେଇଥିରେ ଆମେ 2 ଗୁଣିଦେବା। 2 ଗୁଣିଦେଲେ 4 ଦୁନେ 8 ଭି ପ୍ଲସ୍ 6 ଦୁନେ 12 you equal to 2 3 6। ଦ୍ୱିତୀୟ ସମୀକରଣଟି ଯାହା ଅଛି ସେଇଆ ରହିଲା, 8v plus 9u equal to 5। ବର୍ତ୍ତମାନ ଯଦି ସମୀକରଣ ଦୁଇଟିକୁ ଆମେ ବିୟୋଗ କରିଦିଅନ୍ତି, ତାହେଲେ ତୁମର 8 ଭି 8 ଭି କଟିଗଲା, ଇଏ 12v u minus 9u, ଇଏ ହେଇଗଲା 3 ୟୁ ସମାନ, ଏଠି ବି ମାଇନସ୍, ଏଠି ବି ମାଇନସ୍, ବର୍ତ୍ତମାନ 6 ମାଇନସ୍ 5, ଯିଏକି 1 ହେଇଗଲା। 3u equal to 1। ଏବେ ମନେ ରଖିବାକୁ ପଡ଼ିବ ତୁମର 3u equal to 1, ତାହେଲେ ୟୁ ବାହାରିବ। 3u equal to 1, that implies u equal to 1 by 3। Your ମୂଲ୍ୟ ବାହାରିଗଲା। ଏବେ ତୁମକୁ ପୁଣି ଭିର ମୂଲ୍ୟ ବାହାର କରିବାକୁ ପଡ଼ିବ। ଭିର ମୂଲ୍ୟ କେମିତି ବାହାର କରିବ ନା, ୟୁର ମୂଲ୍ୟକୁ ସମୀକରଣ 1 କିମ୍ବା 2, ଯେଉଁଥିରେ ଏଇ ଯେଉଁ ସମୀକରଣ ତୁମର ଅଛି, ୟୁର ମୂଲ୍ୟ ତ ତୁମେ ପାଇଗଲ। ୟୁର ମୂଲ୍ୟ ଯେଉଁ ପାଇଲ, 4v plus 6u equal to 3, ଏଇଠି ତୁମେ ବସାଇ ଦେଇପାରିବ। 4v plus 6u equal to 3, ଏଇଠି ୟୁର ମୂଲ୍ୟ ବସାଇ ଦିଅ। ତାହେଲେ ୟୁର ମୂଲ୍ୟ ବସାଇ ଦେଲେ 4v plus 4v plus 6u, 6 into u ଜାଗାରେ 1 by 3 equal to କେତେ? 4v plus 6u equal to 3 ଅଛି, equal to 3, equal to 3 ଲେଖିଦିଅ, ଇକ୍ୱାଲ୍ ଟୁ 3। ବର୍ତ୍ତମାନ ତୁମେ ଏଇ 3ରେ 6କୁ କଟେଇଲେ 2, ତାହେଲେ 4v ସମାନ ଏଇ 3 ପାଖକୁ 2 ଆସିକି ମାଇନସ୍ ହେଇଗଲା, equal to 1। 4v equal to 1। ଏବେ v equal to 1 by 2। ତୁମର ୟୁ ପାଇଗଲ, ଭି ପାଇଗଲ, କିନ୍ତୁ ତୁମକୁ ତ ଏକ୍ସ ୱାଇ ଦରକାର ନା, ୟୁ ଭି ଦରକାର ନାହିଁ। ତେଣୁ ଏକ୍ସ ୱାଇ ପାଇବା ପାଇଁ ତୁମକୁ ପୁଣି ପ୍ରୟୋଗ କରିବାକୁ ପଡ଼ିବ 1 by x equal to u। ଆମେ ଜାଣିଛେ 1 by x equal to u, 1 by y equal to v ଆମେ ନେଇଛେ। ତେଣୁ 1 by x equal to u, ତାହେଲେ 1 by x equal to your ମୂଲ୍ୟ 1 ବାଇ 3 ଥିଲା। ତାହେଲେ ବଜ୍ର ଗୁଣନ କରିଦେଲେ x into 1 equal to 1 into 3, x equal to 3 ବାହାରିଗଲା। ବର୍ତ୍ତମାନ 1 by y equal to v, ଭିର ମୂଲ୍ୟ ଆମେ ବାହାରି ଯାଇଛି, ବାହାର କରିଛେ 1 ବାଇ 2। ତାହେଲେ ବଜ୍ର ଗୁଣନ କରିଦେଲେ ୱାଇ ଇକ୍ୱାଲ୍ ଟୁ 2 ବାହାରିଗଲା। ତାହେଲେ ପିଲାମାନେ, ଆଜି ତ ମୁଁ ଏତିକି ତୁମକୁ ନିଶ୍ଚୟ କହିବି ଯେ ଯାହା ସବୁ ନମ୍ବର ମୁଁ ଆଜି ତୁମକୁ ପଢ଼େଇଲି, ତୁମେ ନିଶ୍ଚିତ ସେଗୁଡ଼ା ପ୍ରାକ୍ଟିସ୍ କରିବ। ଆଉ କାହାର କ'ଣ ଡାଉଟ୍ ରହିଲେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ। ୟା ପରବର୍ତ୍ତୀ ମୋର କ୍ଲାସ୍ କାଲି ନିଶ୍ଚୟ ରହିବ। ଆଜି ତୁମେମାନେ ନିଶ୍ଚୟ ଏ ଭିଡ଼ିଓକୁ ଦେଖିବ ମୁଁ ଭାବୁଛି, ଆଉ ଅଧିକରୁ ଅଧିକ ଭ୍ୟୁ ଆସିଲେ ମୁଁ ତୁମ ପାଇଁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ତିଆରି କରିପାରିବି। କାଲି ଦ୍ୱିଘାତୀ ସମୀକରଣ ଦ୍ୱିତୀୟ ଚାପ୍ଟର ଆରମ୍ଭ କରିବି। କିନ୍ତୁ ମୁଁ ତୁମକୁ କଥା ଦେଉଛି, 1C ତୁମର ଏଇ ଯେଉଁ ଏକ୍ସରସାଇଜ୍ ୱାର୍ଡ଼ ପ୍ରୋବ୍ଲେମ୍ ଗୁଡ଼ାଏ ରହିଛି, ଧାରା ଗଣିତ, ଏଥିରେ ଅନେକ ଗୁଡ଼ିଏ ପ୍ରଶ୍ନ ମୁଁ ତୁମ ସହିତ ସେୟାର କରିବି ତା'ର ଉତ୍ତର। ତାହେଲେ ଆଜିର ପଢ଼ା ଏଇଠି ରଖିବା। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ମନ ଧ୍ୟାନ ଦେଇ ପଢ଼ିବ ଆଉ ଏ ପଢ଼ା ତୁମ ପାଇଁ ନିଶ୍ଚିତ ଲାଭଦାୟକ ହେବ, ଇଏ ମୋର ଆଶା। ଜୟ ଜଗନ୍ନାଥ।